ପୁରୀ ଶ୍ରୀମନ୍ଦିର ପରିସରରେ ଅଭାବନୀୟ ଘଟଣା। ଆଜି ଜଣେ ବ୍ୟକ୍ତି ମନ୍ଦିର ଉପରକୁ ଚଢ଼ି ମହାପ୍ରଭୁଙ୍କ ବାନା ଖୋଲି ଆଣିଥିବା ଅଭିଯୋଗ ହୋଇଛି। ବ୍ୟକ୍ତି ଜଣକ ନୀଳଚକ୍ର ଉପରକୁ ଚଢ଼ି ମନ୍ଦିର ଉପରେ ଲାଗିଥିବା ବାନାକୁ ଖୋଲି ଆଣିବା ସହ ନିଜ ଗାମୁଛାକୁ ବାନା ସ୍ଥାନରେ ବାନ୍ଧି ଦେଇ ଆସିବା ବେଳେ ଭକ୍ତଙ୍କ ଦୃଷ୍ଟିରେ ପଡ଼ିଥିଲା। ମନ୍ଦିର ପରିସରରେ ଥିବା ଭକ୍ତ ବ୍ୟକ୍ତି ଜଣକ ବାନା ଖୋଲି ଫେରୁଥିବା ବେଳେ ଏହାକୁ ଦେଖିବା କ୍ଷଣି ତତ୍କ୍ଷଣାତ୍ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଆସି ମନ୍ଦିର ତଳେ ବ୍ୟକ୍ତି ଜଣଙ୍କୁ ଜଗି ରହିଥିଲା। ବ୍ୟକ୍ତି ଜଣକ ଅଧା ବାଟ ଓହ୍ଲାଇ ମନ୍ଦିର ଅଧାରେ ଅଟକି ରହିଥିଲେ। ପୋଲିସ ଦୀର୍ଘ ସମୟ ପର୍ଯ୍ୟନ୍ତ ଉକ୍ତ ବ୍ୟକ୍ତିକୁ ତଳେ ଅପେକ୍ଷା କରିବା ପରେ ଶେଷରେ ବ୍ୟକ୍ତି ଜଣକ ତଳକୁ ଓହ୍ଲାଇଥିଲେ। ପୋଲିସ ଉକ୍ତ ବ୍ୟକ୍ତିକୁ ଧରି ସିଂହଦ୍ୱାର ଥାନାକୁ ନେଇ ପଚରା ଉଚରା ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ବ୍ୟକ୍ତି ଜଣକ ମାନସିକ ବିକୃତ ଥିବା ସୂଚନା ରହିଛି। ମନ୍ଦିର ପରିସରରେ ମନ୍ଦିର ସୁରକ୍ଷା କର୍ମୀ, ପୋଲିସ ଥିବା ସତ୍ତ୍ୱେ ବ୍ୟକ୍ତି ଜଣକ କିପରି ମନ୍ଦିର ଉପରକୁ ଚଢ଼ିଲେ ବୋଲି ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବ୍ୟକ୍ତି ଜଣକ ଖୋଲି ଆଣିଥିବା ବାନା ସ୍ଥାନରେ ଆଜି ସନ୍ଧ୍ୟାରେ ଯଥା ପୂଜାବିଧି ଅନୁଯାୟୀ ପୁଣି ଥରେ ଚୂନର ସେବାୟତ ବାନା ବାନ୍ଧିବେ ବୋଲି ସୂଚନା ରହିଛି।